ହୋଇଛି ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ। ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଏହି ଆକ୍ରମଣ ହୋଇଛି। ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ ହୋଇଛି। ତିନି ଏୟାରକ୍ରାଫ୍ଟ ନଷ୍ଟ, ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନର ଯେ ବଡ଼ ଧରଣର ଆଟାକ୍ ହୋଇଛି, ଆକ୍ରମଣ ହୋଇଛି ଏୟାରବେସ୍ ଉପରେ, ଆତଙ୍କବାଦୀ ହମଲା କରିଛନ୍ତି, ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଇଏ ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଏହି ଆକ୍ରମଣ ହୋଇଛି। ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ ହୋଇଛି। ତିନି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବାର ବର୍ତ୍ତମାନ ସମୟରେ ଯେଉଁ ସୂଚନା ହସ୍ତଗତ ହେଉଛି, ତା ସହିତ ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତ ପାକିସ୍ତାନରେ ଇଏ ବଡ଼ ଧରଣର ଆଟାକ୍, ବଡ଼ ଧରଣର ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ, ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଏ ଆଟାକ୍ ହୋଇଛି। ତ ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ ହୋଇଛି। ଯେତେବେଳେ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି ମିଆଁୱାଲି ଟ୍ରେନିଂ ବେସ୍ ଉପରେ, ମିଆଁୱାଲି ଟ୍ରେନିଂ ବେସ୍ ଉପରେ ଅନେକ କ୍ଷୟକ୍ଷତି ହୋଇଛି। ତିନି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବାର ବର୍ତ୍ତମାନ ସମୟରେ ଖବର ମିଳୁଛି। ତା ସହିତ ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ପାକିସ୍ତାନରେ ଇଏ ବଡ଼ ଧରଣର ଆକ୍ରମଣ, ଏୟାରବେସ୍ ଉପରେ ଆତଙ୍କବାଦୀମାନେ ହମଲା କରିଛନ୍ତି, ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି। ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଆକ୍ରମଣ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନଲାଇନ୍ ଅଛନ୍ତି। ବିକ୍ରମ, ଇଏ ବଡ଼ ଧରଣର ଆଟାକ୍, ଯେତେବେଳେ ପାକିସ୍ତାନରେ ଇଏ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ତାପରେ ଏୟାରବେସ୍ ଉପରେ, ବିକ୍ରମ।
ନିଶ୍ଚିତ ଭାବରେ ପାକିସ୍ତାନର ଯୋଉ ପଞ୍ଜାବ ପ୍ରଦେଶ ରହିଛି, ସେ ପଞ୍ଜାବ ପ୍ରଦେଶର ମିଆଁୱାଲି ଯୋଉ ଟ୍ରେନିଂ ଏୟାରବେସ୍ ରହିଛି, ସେଇ ଏୟାରବେସ୍ ଉପରେ ଆତଙ୍କବାଦୀ ମାନେ ଆକ୍ରମଣ କରିଛନ୍ତି ଏବଂ ଏ ଘଟଣା ଘଟିଛି ଆଜି ଭୋରରୁ। ଖାଲି ସେତିକି ନୁହେଁ, ଆକ୍ରମଣରେ ତିନିଟା ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା କୁହାଯାଉଛି ଏବଂ ତିନିଟା ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଜଳିଯାଇଛି। ଗୋଟେ ଟ୍ୟାଙ୍କର, ଯିଏକି ଇନ୍ଧନ ଯୋଗାଇଥାଏ ଏୟାରକ୍ରାଫ୍ଟ ଗୁଡ଼ିକୁ, ସେ ଟ୍ୟାଙ୍କର ମଧ୍ୟ ଜଳିଯାଇଛି ଏବଂ ଛଅ ଜଣ ଆତଙ୍କବାଦୀ ଏଇ ଏୟାରବେସ୍ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ତାଙ୍କ ଭିତରୁ ତିନି ଜଣଙ୍କର ଜୀବନ ଯାଇଛି ଏବଂ ଆଉ ତିନି ଜଣଙ୍କୁ ବୋଧହୁଏ ସୁରକ୍ଷାକର୍ମୀ ମାନେ କବ୍ଜା କରିଛନ୍ତି। କିନ୍ତୁ ସେ ନେଇ କୌଣସି ଏପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ ବା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଏବଂ ତେହରିକେ ଇଞ୍ଜାମ, ଯେ ତେହରିକେ ଜିହାଦ ବୋଲି ଗୋଟେ ଆତଙ୍କବାଦୀ ସଂଗଠନ, ଯିଏକି ଏଇ ଆତଙ୍କବାଦୀ ଘଟଣାର ଶ୍ରେୟ ନିଜେ ନେଇଛି ଏବଂ ସେ କହିଛି ଯେ ଜାଣିଶୁଣି ଆମେ ଏଇ ଏୟାରବେସ୍ ଉପରେ ଆଟାକ୍ କରିଛୁ। ଏବଂ ଏଇ ସଂଗଠନଟି ପୂର୍ବରୁ ମଧ୍ୟ ଅନେକ ଆକ୍ରମଣ କରିଛି। ପାକିସ୍ତାନୀ ଏୟାରବେସ୍ ଉପରେ ମଧ୍ୟ ପୂର୍ବରୁ ବଲୁଚିସ୍ତାନରେ ଆକ୍ରମଣ କରିଥିଲା, ଯୋଉଥିରେ 12 ଜଣ ସୈନିକ ନିହତ ହୋଇଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ଗୋଟେ ବହୁତ ବଡ ଧରଣର ଆକ୍ରମଣ ଏବଂ ଏଇ ଆକ୍ରମଣ ଫଳରେ ପାକିସ୍ତାନରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି।
ପାକିସ୍ତାନରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ତେହରିକେ ଜିହାଦ ସଂଗଠନ ଆ ପଛରେ ହାତ ରହିଛି ଏବଂ ସ୍ୱୀକାର ମଧ୍ୟ କରିଛି। ଯେତେବେଳେ ବିକ୍ରମ, ମିଆଁୱାଲି ଟ୍ରେନିଂ ବେସ୍ ଉପରେ ଆଟାକ୍ ହୋଇଛି, ତ ମିଆଁୱାଲି ଟ୍ରେନିଂ ବେସ୍ ଆମେ ଜାଣିଛେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆହୁରି ଅନେକ କ୍ଷୟକ୍ଷତି ହୋଇଥିବ ଆଗକୁ।
ନିଶ୍ଚିତ ଭାବରେ, ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି ଯେ ତିନିଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି ଏବଂ ଅନ୍ୟ ଗୋଟେ ଇନ୍ଧନ ଯୋଗାଣକାରୀ ଯୋଉ ଟ୍ୟାଙ୍କର ରହିଥାଏ ବା ଯାହାକୁ କୁହାଯାଏ ଯେ ଏୟାରକ୍ରାଫ୍ଟ ଗୁଡ଼ିକୁ ଯୋଉଗୁଡାକ ଇନ୍ଧନ ଭରିବାରେ ସାହାଯ୍ୟ କରିଥାଏ, ସେମିତି ଗୋଟେ ଯାନ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଏୟାରବେସ୍ର ଅନ୍ୟ କଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳିନାହିଁ। ଆମେ ପ୍ରଥମ ଭିଜୁଆଲ ଦେଖାଉଛୁ। ଏଇ ଯୋଉ ଭିଜୁଆଲ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏ ସ୍କ୍ରିନରେ ବର୍ତ୍ତମାନ ସେଇ ଯୋଉ ଏୟାରକ୍ରାଫ୍ଟ ଗୁଡ଼ିକ ଜଳୁଥିବାର ବା ସେଇ ସମୟର କୌଣସି ବିସ୍ଫୋରଣର ଇଏ ହଉଛି ଦୃଶ୍ୟ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯୋଉ ମିଆଁୱାଲି ଏୟାରବେସରେ ଏଇ ଆକ୍ରମଣ ହବା ପରେ ବର୍ତ୍ତମାନ ତାକୁ ନେଇକି ପାକିସ୍ତାନ ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ରହିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସେ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଉଛି, ପୁରା ଏୟାରବେସକୁ ସ୍କାନିଂ କରାଯାଉଛି ଏବଂ ଏୟାରବେସରେ ଅନ୍ୟ କେହି ଆତଙ୍କବାଦୀ ଲୁଚିଛନ୍ତି କି ନାହିଁ ସେ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତିନି ଜଣ ନିହତ ହୋଇଛନ୍ତି ଆତଙ୍କବାଦୀ, ଅନ୍ୟ ତିନି ଜଣଙ୍କୁ ମଧ୍ୟ ସୁରକ୍ଷାକର୍ମୀ ମାନେ ଧରିଥିବା ନେଇ ମାନେ ଖବର ଆସୁଛି ବାହାରକୁ। ତେବେ ପ୍ରକୃତରେ କଣ ଘଟିଛି ଏବଂ ଘଟଣାର ପଛରେ କିଭଳି ସେ ମାନେ ଷଡଯନ୍ତ୍ର ହୋଇଥିଲା, କିଭଳି ସେମାନେ ଆକ୍ରମଣ କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ତଦନ୍ତ ଚଳାଇଛନ୍ତି।
କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକମାନଙ୍କୁ ବିକ୍ରମ ଦେଖାଉଛୁ, ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ଗୋଟେ ବଡ଼ ଧରଣର ଆଟାକ୍, ହୁଏତ ଆଗକୁ ଆହୁରି କ୍ଷୟକ୍ଷତି ହୋଇଥାଇପାରେ। ଏଇ ପ୍ରାଥମିକ ଭାବରେ ତ ଜଣାପଡୁଛି କି ତିନି ଏୟାରକ୍ରାଫ୍ଟ ନଷ୍ଟ ହୋଇଛି, ଇନ୍ଧନ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଏ ଭିଜୁଆଲ ଲାଗୁଛି ଗୋଟେ ବଡ଼ ଧରଣର ଆଟାକ୍ କରିଛନ୍ତି ଏ ସଂଗଠନ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ସଂସ୍ଥା ବା ପାକିସ୍ତାନ ପ୍ରଶାସନ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। କେବଳ ଗୋଟିଏ କଥା କୁହାଯାଇଛି, ବର୍ତ୍ତମାନ ଜଏଣ୍ଟ କ୍ଲିୟରାନ୍ସ କରାଯାଉଛି, କମ୍ବିଂ ଅପରେସନ ଜାରି ରହିଛି। କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ କୌଣସି ସରକାରୀ ଭାବରେ ତଥ୍ୟ ଦିଆଯାଇ ନାହିଁ ଏବଂ କେବଳ ଏତିକି ଜଣାପଡିଛି ତିନି ଜଣ ଆତଙ୍କବାଦୀ ବର୍ତ୍ତମାନ ନିହତ ହୋଇଛନ୍ତି ଏବଂ ଅନ୍ୟ ତିନି ଜଣଙ୍କୁ ହୁଏତ ସୁରକ୍ଷାକର୍ମୀମାନେ ଧରିଛନ୍ତି, କାରଣ 6 ଜଣ ଆତଙ୍କବାଦୀ ପ୍ରବେଶ କରିଥିବା କଥା ନେଇ କୁହାଯାଉଛି ଏବଂ ଏମାନେ ସମସ୍ତେ ମେନ୍ ଏଣ୍ଟ୍ରାନ୍ସ ଦେଇ ପଶିଥିବା କଥା ନେଇ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଏ କଥା ନେଇକି ପ୍ରକୃତ କନଫର୍ମେସନ ମିଳିପାରିବ ଆଉ କିଛି ସମୟ ପରେ, କାରଣ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହଉଛି ସେଇ ଏୟାରକ୍ରାଫ୍ଟ ଜଳିବା ସମୟର ଭିଜୁଆଲ, ଯାହାକୁ ବାହାରୁ ନିଆଯାଇଛି ଏବଂ ଅନ୍ୟ ଯୋଉ ଏୟାର ଟ୍ୟାଙ୍କରଟି, ସେଥିରେ ହୁଏତ କିଛି ଫୁଏଲ ଥିଲା, କିଛି ଇନ୍ଧନ ଥିଲା, ଯୋଉଗୁଡ଼ିକ ଅତ୍ୟଧିକ ମାତ୍ରାରେ ବିସ୍ଫୋରଣକାରୀ ବା ଅତ୍ୟଧିକ ମାତ୍ରାରେ ଦହନଶୀଳ, ତେଣୁକରି ସେଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କଣ ସବୁ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ବିକ୍ରମ।
ଏହାର
ଲଭ୍, ସେକ୍ସ ଆଉ ତାପରେ ଧୋକା। ଯୁବତୀଙ୍କ ସହ ଚିଟିଂ କରି ଗିରଫ ହେଲେ କଣ୍ଠଶିଳ୍ପୀ ଦେବେଶ ପତି। ଅଭିଯୋଗ ପରେ ସାମ୍ନାକୁ ଆସିଛି ଦେବେଶଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଚାଟ୍ ମେସେଜ। ଏକାଧିକ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଦେବେଶ। କାହାକୁ ବିଳମ୍ବିତ ରାତିରେ ଭିଡିଓ କଲ୍ କରୁଥିଲେ ତ କାହାକୁ ମେସେଜ। ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଦେବେଶ ଗିରଫ ହେବା ପରେ ଏବେ ଅନେକ କଥା ସାମ୍ନାକୁ ଆସିଛି। ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଦେବେଶଙ୍କୁ ଗିରଫ କରିଛି ଭୁବନେଶ୍ୱରର ନୟାପଲ୍ଲୀ ଥାନା ପୋଲିସ। ପାତ୍ରପଡ଼ାରୁ ଦେବେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଦେବେଶ। ଏଭଳିକି ଯୁବତୀଙ୍କୁ ନିଶା ଦେଇ ଗର୍ଭନଷ୍ଟ କରିବା ଭଳି ଅଭିଯୋଗ ଆସିଛି ଦେବେଶଙ୍କ ନାମରେ। କିଛିଦିନ ତଳେ ନୟାପଲ୍ଲୀରେ ରହୁଥିବା ଜଣେ ଯୁବତୀଙ୍କ ସହ ଦେବେଶଙ୍କ ଭେଟ ହୋଇଥିଲା। ସେବେଠାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବେଶ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ଆଉ ତାପରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଭୁବନେଶ୍ୱର ରେଞ୍ଜ ରୋଭର ଦୁର୍ଘଟଣା ଘଟଣା। ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀ ଲୋପାମୁଦ୍ରା ସାହୁଙ୍କ ମୃତ୍ୟୁ। ଦୁର୍ଘଟଣାର 4 ଦିନ ପରେ ଆଖି ବୁଜିଛନ୍ତି ଲୋପାମୁଦ୍ରା। ଅନ୍ୟ ଜଣେ ଗୁରୁତର ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ କାହ୍ନୁଚରଣ ନାୟକ ଏବେ ବି ଗୁରୁତର ଅଛନ୍ତି। ଗତ 31 ତାରିଖ ଅପରାହ୍ନରେ ପାୱାର ହାଉସ୍ ଛକରେ ଦୁର୍ଘଟଣା ହୋଇଥିଲା। ଗୁରୁତର ହୋଇ ଲୋପାମୁଦ୍ରା ସାହୁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଲୋପାମୁଦ୍ରାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଆଇସିୟୁରେ ରହି ତାଙ୍କୁ ଚିକିତ୍ସା କରାଯାଉଥିଲା। ଲୋପାମୁଦ୍ରାଙ୍କ ଘର ଯାଜପୁର ବରୀ ଅଞ୍ଚଳରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ଘଟଣାରେ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ବେଳେ ଉପଯୁକ୍ତ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଲୋପାମୁଦ୍ରାଙ୍କ ପରିବାର ଲୋକେ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ କ୍ଷମା ମାଗିବେ ଆପ୍ ସାଂସଦ ରାଘବ ଚଢା। ଆଉ ରାଜ୍ୟସଭା ଅଧ୍ୟକ୍ଷ ତାହାକୁ ସହୃଦୟତାର ସହ ଗ୍ରହଣ କରିବେ। ଏହା ହିଁ ହେବ ରାଘବ ଚଢାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରର ବାଟ। ରାଘବଙ୍କ ନିଲମ୍ବନ ଉପରେ ଶୁଣାଣି କରି ଏଭଳି ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏଭଳି ନିଷ୍ପତ୍ତିରେ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆସନ୍ତା 20 ତାରିଖରେ କୋର୍ଟକୁ ଅବଗତ କରାଇବେ। ଗତ ମୌସୁମୀ ଅଧିବେଶନ ବେଳେ ରାଜ୍ୟସଭାରେ ନିଲମ୍ବିତ ହୋଇଥିଲେ ରାଘବ ଚଢା। ଦିଲ୍ଲୀ ସଂଶୋଧିତ ବିଲ୍କୁ ବିରୋଧ କରି ସେ କିଛି ସାଂସଦଙ୍କ ନାମ ସିଲେକ୍ଟ କମିଟିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ରାଘବ ସେହି ସାଂସଦମାନଙ୍କ ଅନୁମତି ନ ନେଇ ସେମାନଙ୍କ ଦସ୍ତଖତ ଜାଲିଆତି କରିଥିବା ଅଭିଯୋଗ ଆସିଥିଲା। ଚାରିଜଣ ସାଂସଦ ଏଭଳି ଅଭିଯୋଗ କରିବା ପରେ ରାଜ୍ୟସଭାରେ ଶାସକ ଦଳର ନେତା ପୀୟୁଷ ଗୋଏଲ ରାଘବ ଚଢାଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ, ଯାହା ଆଧାରରେ ରାଜ୍ୟସଭା ଅଧ୍ୟକ୍ଷ ରାଘବଙ୍କୁ ନିଲମ୍ବନ କରିଥିଲେ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ମହାଯୁଦ୍ଧ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଗାଜା ଷ୍ଟ୍ରିପ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଗୋଟିଏ ପରେ ଗୋଟିଏ ଶରଣାର୍ଥୀ ଶିବିର ଏବଂ ହସ୍ପିଟାଲକୁ କରିଚାଲିଛି ବୋମା ଏବଂ ରକେଟ ମାଡ଼। ଶରଣାର୍ଥୀ ଶିବିରରେ ବୋମା ରକେଟ ମାଡ଼ କରି ଇସ୍ରାଏଲି ସେନା ସବୁକିଛି ଧୂଳିସାତ କରିଦେଇଛି। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଗାଜାରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା ଥିବାବେଳେ 20,000ରୁ ଅଧିକ ଆହତ ହେଲେଣି। ଇସ୍ରାଏଲି ସ୍ଥଳସେନା ମଧ୍ୟ ଗାଜା।